ଆଜି ହେଉଛି ଏପ୍ରିଲ 14 ତାରିଖ। ପ୍ରତିବର୍ଷ ଆମେ ଏପ୍ରିଲ 14 ତାରିଖକୁ ଜାତୀୟ ଅଗ୍ନିଶମ ଦିବସ ରୂପେ ପାଳନ କରୁଛୁ। 1944 ମସିହା ଯେଉଁ ବମ୍ବେ ଡକୟାର୍ଡ଼ଠାରେ ଆମର 72 ଜଣ ଯବାନ ଏହି ଦିନରେ ଶହୀଦ ହୋଇଯାଇଥିଲେ। ସେଇ ଆଉ ମଧ୍ୟ ପ୍ରତିବର୍ଷ କର୍ତ୍ତବ୍ୟ ପାଳନ ସମୟରେ ଆଗ୍ନିକମାନେ ଯେଉଁମାନେ ଆମର କର୍ତ୍ତବ୍ୟ ସମ୍ପାଦନ ସମୟରେ ନିଜର ଜୀବନ ଉତ୍ସର୍ଗିତ କରିଛନ୍ତି, ତାଙ୍କର ସ୍ମୃତିରେ ଆଜି ଦିନକୁ ଆମେ ଅଗ୍ନିଶମ ଶହୀଦ ଦିବସ ରୂପେ ପାଳନ କରୁ ଏବଂ ଏପ୍ରିଲ 14 ତାରିଖରୁ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ପ୍ରତିବର୍ଷ ଏହି ସପ୍ତାହକୁ ଆମେ ଅଗ୍ନିଶମ ସୁରକ୍ଷା ସପ୍ତାହ ରୂପେ ପାଳନ କରୁଛୁ। ଏହି ସପ୍ତାହ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜନସାଧାରଣଙ୍କୁ ଅଗ୍ନିକାଣ୍ଡ ଭୟାବହତା ସମ୍ପର୍କରେ ସଚେତନ କରିବା ସହ କେମିତି ଅଗ୍ନିକାଣ୍ଡ ଦାଉରୁ ରକ୍ଷା ପାଇ ନିଜକୁ ଏବଂ ପରିବେଶ ତଥା ନିଜର ପରିବାରକୁ ରକ୍ଷା କରିବା ସହିତ ଦେଶକୁ ରକ୍ଷା କରିବେ, ସେଥିପାଇଁ ଆମେ ଅଗ୍ନିକାଣ୍ଡର ତାର ଭୟାବହତା ସମ୍ପର୍କରେ ସଚେତନତା ନିମନ୍ତେ ଆମେ ଅଗ୍ନିଶମ ସପ୍ତାହ ପାଳନ କରୁଛୁ। ଏଥିପାଇଁ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆମର ଗୋଟେ ଏଇଟା ସହର ପରିକ୍ରମା କାର୍ଯ୍ୟକ୍ରମ ରହିଛି। ୟା ପରେ ପରେ ଆହୁରି ବିଭିନ୍ନ ସ୍କୁଲ, କଲେଜ ବା ଅନୁଷ୍ଠାନମାନଙ୍କରେ ମକ୍ ଡ୍ରିଲ୍ ଏବଂ ଫାୟାର ସେଫ୍ଟି ଆୱାରନେସ୍ କ୍ୟାମ୍ପ ମାଧ୍ୟମରେ ମଧ୍ୟ ଆମେ ସଚେତନତା କାର୍ଯ୍ୟକ୍ରମ ଜାରି ରଖିବୁ।